ଯିବେ, ଜଙ୍ଗଲ ଗଲା ପରେ କୋଳି ଖାଇବେ, କୋଳି ଖାଇଲା ବେଳେ ଫିଲ୍ମର ଅଧା ହେଇଯିବ।
ଆଉ ଭୂତ?
ଫିଲ୍ମ ଫାଷ୍ଟରୁ ଲାଷ୍ଟ ଯାକେ ଜଙ୍ଗଲ ଦେଖେଇବେ, କୋଳି ଦେଖେଇବେ, ସବୁ ଦେଖେଇବେ, କିନ୍ତୁ ଭୂତ ନଥିବ। ଫୁଣୀ ସେ ଭୁଲ।
ତୁ
କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ଜଙ୍ଗଲକୁ ଯିବୁ?
ଗୋଟେ ପରେ ଗୋଟେ ଭୁଲ କରି ଚାଲିଥିବେ। ଯଦି ଗୋଟେ ମୁଭି ଆସୁଛି, ବାବୁସାନ ମହାନ୍ତିଙ୍କର ଗୋଟେ ମୁଭି ଆସୁଛି, ମୁଭିର ନାଁ କହିବାକୁ ପଡ଼ିବନି, ସମସ୍ତେ ଜାଣିସାରିଲେଣି କ'ଣ ଆସୁଛି କ'ଣ ନାହିଁ। ଆଉ ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏଇଟା ପ୍ରଥମ ରିଭ୍ୟୁ କି ବାବୁସାନ ମହାନ୍ତି ଉପରେ କରୁଛି। କିଛି ଫ୍ୟାନ୍ ମାନେ ମୋତେ ଖରାପ କମେଣ୍ଟ ଦେଇପାରନ୍ତି, କିଛି ଫ୍ୟାନ୍ ମାନେ, ବାବୁସାନ ଫ୍ୟାନ୍ ମାନେ ମୋତେ ଖରାପ କମେଣ୍ଟ ନିଶ୍ଚୟ ଦେବେ, ମୁଁ ଜାଣିଛି। କାହିଁକିନା ଯେଉଁଟା ସତ କଥା ହିଁ ମୁଁ କହିବି। ଆଧାରେ କିଛି ମାନେ ଅନ୍ତର ପାନ୍ତର କଥା ରଖିବିନି କି ମୋର ତ ରଖିବି ନାହିଁ କି ଗୋଟେ ସପୋର୍ଟ ନେଇ କହିବିନି କାହାକୁ। ମୁଁ ରିଭ୍ୟୁ ଦେଇନଥାନ୍ତି, ଏଇଥିପାଇଁ ଦେଲି କାହିଁକି ନା କ'ଣ କରିବା ଭାଇ, ଗୋଟେ ଫିଲ୍ମ ଆସିଛି, ଯାହା ଫିଲ୍ମର ମୋତେ ଲାଗିଲା ଯେମିତି ଆମେ ଯେତେବେଳେ ଛୋଟ ଛୋଟ ଛୁଆ ଥିଲୁ, ସେତେବେଳେ ମା ମାନେ ଯେମିତି କାହାଣୀ କୁହନ୍ତିନି, ଗୋଟେ ପୁଅକୁ ଶୋଇଦେବା ପାଇଁ ଗୋଟେ କାହାଣୀ କୁହେ, ଗୋଟେ ପୁଅ ଯଦି ଖାଉନଥିବ ସେଇଭଳିଆ ଗୋଟେ କାହାଣୀ କୁହେ।
मारो मुझे, मारो मारो मुझे।
କି ପୁଅ ଡରରେ ଖାଇଦେଉ ଆଉ ପୁଅ ରାତିରେ ଡରରେ ଶୋଇପଡ଼ୁ, ସେଇଭଳିଆ କାହାଣୀ ଗୋଟେ ନେଇକି ଗୋଟେ ଭୂତ ମୁଭି ହରର ଫିଲ୍ମ ଆଣିକି ଆସୁଛନ୍ତି ବାବୁସାନ ମହାନ୍ତି। ଆଉ ତା ଦେହରେ ତାଙ୍କର ଲିଡ୍ ରୋଲ୍ ମାନେ ତାଙ୍କ ମା ହେଇଛନ୍ତି ଅପରାଜିତା, ତାଙ୍କ ମା ଅପରାଜିତା। ମୋତେ ଲାଗିଲା ଏ ଫିଲ୍ମଟା ତାଙ୍କ ଫିଲ୍ମର ଟୋଟାଲ ସମସ୍ତେ ପଇସା ଖର୍ଚ୍ଚ କରିଥିବେ ତାଙ୍କ ନିଜର ପ୍ରଡକ୍ସନ୍ ହାଉସ୍ର, ଆଉ ଆର୍ଟିଷ୍ଟ ଏତେ ବାହାରୁ କିଛି ରଖିନଥିବେ, ନିଜ ନିଜ ଭିତରେ କାହାଣୀ ଶେଷ କରିଦେଇଥିବେ, କାହିଁକି
ଗଧିଆ ଦେଖିଲେ ଡରିବୁନି?
ବଜେଟ୍ ବଞ୍ଚାଇବାର ଅଛି ଆଉ ଲୋକଙ୍କ ପାଖରେ କିଛି ଇନକମ୍ କରିବାର ଅଛି। ବାସ୍, ସେଟା ତ ବହୁତ ଦୂରର କଥା, ମୁଁ ତା କଥା ପଛରେ ରିଭ୍ୟୁ ଦେବି। ଆଉ ପଏଣ୍ଟ ଗୋଟେ କଥା କହୁଛି, ଫିଲ୍ମ ଯେହେତୁ ଗୋଟେ ଆସିଲା, ଟ୍ରେଲର ନୁହଁ କି ଟିଜର ନୁହଁ, ଜଷ୍ଟ ଗୋଟେ ସେକେଣ୍ଡରୁ ହାଲକା ଆସିଛି, ତା ଦେହରେ ଗୋଟେ ରିଭ୍ୟୁ ଗୋଟେ ସାଉଣ୍ଡ ଆସୁଛି, ଜଙ୍ଗଲକୁ ଯିବୁ କୋଳି ଖାଇବୁ, ଜଙ୍ଗଲକୁ ଗଲେ ଭୂତ ଦେଖିଲେ ଡରିବୁନି। ମୋତେ ଲାଗିଲା, ମୋତେ କ'ଣ ସମସ୍ତେ ଯେଉଁମାନେ ଦେଖିଲେ ଏଇଟା ଗୋଟେ କାହାଣୀ ନେଇକି କହୁଛନ୍ତି, ଗୋଟେ ଭୂତ କାହାଣୀ, ଗୋଟେ ପୁଅକୁ ଶୋଇଦେବା ପାଇଁ। ଯଦି ଗୋଟେ ପୁଅକୁ ମନ ଭିତରେ ଭୟ ଆଣିବାର ଅଛି, କାହାଣୀ କ'ଣ କହିବା ଦରକାର? ଆଉ କାହାଣୀ ଯଦି ତମେ କହୁଛ, ଏ କାହାଣୀ କ'ଣ ଲୋକଙ୍କ ପାଖରେ ହରର ମୁଭି ହିସାବରେ ତମେ ପ୍ରେଜେଣ୍ଟ କରିପାରିବ? ଆଉ କ'ଣ ସେମିତି ଯେମିତି ଲୋକଙ୍କ ଭଲ ପାଇବା ମିଳୁଥିଲା ଏଇ ଫିଲ୍ମରେ ସେମିତି ଭଲ ପାଇବା ମିଳିବ? କିନ୍ତୁ ମୋତେ ଲାଗିଲା ସେ ଏତେ କିଛି ଖାସ୍ କରିପାରିବେ ନାହିଁ, କାହିଁକିନା କାହାଣୀ କୋଳି ଭିତରେ ରହିଯିବ। କାହିଁକିନା ଜଙ୍ଗଲକୁ ଯିବେ,
ଆଉ ବାଘ ଦେଖିଲେ?
କି ଦେଖିବେ ଗୋଟେ ଚେନ୍ କଡ଼ିରେ ଗୁରା ହେଇଛି, ଆଉ ଏଥିରେ ଭୂତ କିଏ? ଭୂତ କ'ଣ ବାବୁସାନ ମହାନ୍ତି? ଯଦି ସିଏ ଭୂତ ହେଇଛି, ତାହେଲେ କୋଳି ଖାଇବା ପାଇଁ କିଏ ଯିବ ଜଙ୍ଗଲକୁ? ଆଉ ଏ କାହାଣୀ ସେ କାହାକୁ କହୁଛନ୍ତି? ଏଇଟା ଗୋଟେ ରହୁଛି କି ଏଥର କାହାଣୀ କାହାକୁ କହୁଛନ୍ତି? ନା ସିଏ ନିଜେ ନା ସିଏ ଡରୁଛନ୍ତି, ନା ସିଏ ପାଗଳ ହେଇଯାଇଛନ୍ତି, କ'ଣ ସେ କାହାଣୀ ତ ମୁଁ କହିପାରିବିନି। କିନ୍ତୁ ଏତିକି ଗ୍ୟାରେଣ୍ଟି ସହ କହୁଛି, ଫିଲ୍ମ ଶେଷ ସୁଦ୍ଧା ଭୂତ ପାଇବ ନାହିଁ, ଗ୍ୟାରେଣ୍ଟି। କାହିଁକି 2025ରେ ଆସୁଛି ମୁଭି ନା, 2025ରେ ଭୂତ କେଉଁଠି ଆସିବ? ଆଉ ଗୋଟେ କଥା, କମେଣ୍ଟ ଦିଅ, ମୁଁ ଯେଉଁଟା କହିଲି ଠିକ୍ କହିଲି ନା ଭୁଲ କହିଲି।
ଆଉ
ଆଉ ବିଶେଷ କରି ଏବେ ରଙ୍ଗସୁରର ମାନେ ମହଲ ତ ଠିକ୍ ଗରମ ଚାଲିଲା ଭିତରେ ୱାଇଫ୍ର କାହାଣୀ ଶେଷ ହେଇଗଲାଣି, କାରଣ ୱାଇଫ୍ ଏଣ୍ଡ ହେଇଗଲାଣି, ୱାଇଫ୍ ଆଉ ନାହିଁ, ହଲ୍ରେ ଏତେ ଚାଲୁନାହିଁ। କିନ୍ତୁ କର୍ମ ଆଉ ଗୋଟେ ଦୁଇ ଦିନ ଭିତରେ 100 ଡେଜ୍ କମ୍ପ୍ଲିଟ୍ କରିଦେବ। ଆଉ ଏ କମ୍ପ୍ଲିଟ୍ ଭିତରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ କି 2025ରେ କର୍ମ, 2024ର ମୁଭି 2025ରେ 100 ଡେଜ୍ ଚାଲି ସାରିଛି। ଆଉ କେତେ ଫିଲ୍ମ କ'ଣ ଚାଲୁଛି କ'ଣ ନାହିଁ, କିନ୍ତୁ ଆ ଭିତରେ ଆଉ ଗୋଟେ ବହୁତ ବଢ଼ିଆ ମୁଭି ଆସିଛି, ଯେଉଁ ମୁଭି 3 ବର୍ଷ ଗ୍ୟାପ୍ ଭିତରେ ଭାଇ ଆସୁଛି। ଭାଇର ବି ଆମେ ଟିଜର ଦେଖିଥିଲୁ, ଟ୍ରେଲର ଦେଖିଥିଲୁ, ସବୁକିଛି ଦେଖିଥିଲୁ, ମାନେ ଗୋଟେ ସେ ଅଗଲା ଲେବୁଲର ବନେଇଥିଲେ। ତା ଦେହରେ କିଏ ଅଛନ୍ତି କ'ଣ ଅଛି ନେକ୍ସଟ ଗୋଟେ ଭିଡ଼ିଓରେ ଆଣିବି। ହେଲେ ଭାଇ ବି 2025ରେ ରିଲିଜ୍ କରାହେଉଛି। ଆଉ ଯେମିତି ରାବଣ କରାହେଇଥିଲା ଦୁଇ ହଜାର ଆମର ଦୁଇ ବହୁତ 2-3 ବର୍ଷ ପରେ ରାବଣ ରିଲିଜ୍ ହେବାର ଥିଲା, 2025କେ ରାବଣ ରଖିଲେ, ସେମିତି ଭାଇକୁ ବି ଘୁଚେଇ ଦେଇକି ଏବେ ରିଲିଜ୍ କରୁଛନ୍ତି। କିନ୍ତୁ ସନାତନୀ କୁଆଡ଼େ ଗଲା? ସନାତନୀ କାହିଁ ଆଜି ଯାକେ କେବେ ରିଲିଜ୍ ହେବ କ'ଣ ହେବ ସେଟା ତ କିଛି ଦେଖୁନାହାନ୍ତି। ଆଉ ସତରେ କ'ଣ ସନାତନୀ କି ହଲ୍ ମିଳୁଛି କି ନାହିଁ, ସେଇ ଉପରେ ଗୋଟେ ନିହାତି ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ଆଣିବି।
କିନ୍ତୁ ଆଜିର ଭିଡ଼ିଓ ଟପିକ୍ ରହୁଥିଲା
ଭୂତ।
ଯେତେ ଫିଲ୍ମ ଆସିଲେ ସବୁ ଫିଲ୍ମ କର୍ମ ସହିତ କ'ଣ ଟକ୍କର ଦେଇପାରିବେ? ସମସ୍ତେ କହିଦେବେ କି ସମସ୍ତେ କହୁଛନ୍ତି ଆମର ଏଟା ଟକ୍କର ଦେବ, ସେଟା ଟକ୍କର ଦେବ, ସେଟା ଟକ୍କର ଦେବ, କିନ୍ତୁ ଟକ୍କର ଦେବାର ନାଁ ନାହିଁ। ଆସୁଛନ୍ତି 7-8 ଦିନ, ଯେମିତି ମାମୁଁ ଘରକୁ ଆସନ୍ତି ଭଣଜାମାନେ, ସେମିତି ଆସୁଛନ୍ତି, 7-8 ଦିନରେ ଚାଲି ଯାଉଛନ୍ତି। ମାମୁଁ ଘରେ ବସିକି ସିଂହାସନ ତିଆରି କରିପାରୁନାହାନ୍ତି, ସେମିତି ଭଣଜା କାହାନ୍ତି? ସେମିତି ଭଣଜା ଜଣେ ଥିଲେ, ତାଙ୍କ ନାଁ କହିବି ନାହିଁ। ଆଉ ସାଙ୍ଗମାନେ, ଏଇଟା ଥିଲା ସେ ଫିଲ୍ମର ରିଭ୍ୟୁ। ଆଉ ସତରେ ଆପଣମାନେ କମେଣ୍ଟ ଦିଅନ୍ତୁ, କ'ଣ ବାବୁସାନ ମହାନ୍ତିଙ୍କ ଏଇ ଯେଉଁ ଫିଲ୍ମ ଆସୁଛି, ଇଏ କେଉଁ ଫିଲ୍ମକୁ ଟକ୍କର ଦେବ, ଆଉ ଇଏ କେଉଁ ଫିଲ୍ମ ସହିତ କମ୍ପେୟାର କରିବ, ଇଏ କେଉଁ ଫିଲ୍ମ ସହିତ ଚାଲିବ? ଏସବୁ ଭିତରେ ବହୁତ ଭାଇଙ୍କର ବହୁତ କମେଣ୍ଟ ଆସୁଛି। ଆମେ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ କିଛି ଭଲ କମେଣ୍ଟ ପଢ଼ିବି ଆଉ କିଛି ଖରାପ କମେଣ୍ଟ ପଢ଼ିବି। ଯେଉଁମାନେ ମୋତେ ଭଲ କମେଣ୍ଟ ଦେଉଛନ୍ତି ତାଙ୍କ ଉପରେ ରିଭ୍ୟୁ ଦେବି, ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ତାଙ୍କ ଉପରେ ରିଭ୍ୟୁ ଦେବି। ଆଉ କିଏ ଆକ୍ଚୁଆଲି କ'ଣ କହୁଛନ୍ତି, କିଏ ମୋତେ ଠିକ୍ ସପୋର୍ଟ କରୁଛନ୍ତି, କିଏ ସପୋର୍ଟ କରୁନାହାନ୍ତି, ସେ ଉପରେ ରିଭ୍ୟୁ ଦେବି। ଆଉ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ ଆପଣଙ୍କ ହାତରେ, ମତ ବି ଆପଣଙ୍କ ହାତରେ। ସତରେ ମୋତେ କହିବେ 2025ର ବେଷ୍ଟ ମୁଭି କ'ଣ ଥିଲା ଆଉ 2025ର ବେଷ୍ଟ ମୁଭି କ'ଣ ଆସୁଛି। ବାସ୍, ଏଠି ବାବୁସାନ ମହାନ୍ତି ଆସନ୍ତୁ କି ଯେତେ ଯେତେ ଷ୍ଟାର ଆସନ୍ତୁ, ରାବଣ ପାଖରେ ସମସ୍ତେ ଫିକା ପଡ଼ିଯିବେ। ରାବଣ ସମସ୍ତ କାହାଣୀକି ପୁରା ଛିଣ୍ଡେଇ ଟିକ୍ ଟିକ୍ ଟୁକ୍ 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 କରିକି ଛିନଛତ୍ର କରିଦେବ, କାରଣ ସେ ରାବଣ ଭାଇଙ୍କର ଆସୁଛି। ଆଉ ରିସେଣ୍ଟ କିଛି ଭାଇଙ୍କ ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା କି ଭାଇ, ତୁମେ ଏ ଲାଇନ୍ ଛାଡ଼ିଦିଅ, ତୁମେ ଯେଉଁ ଫିଲ୍ମର ରିଭ୍ୟୁ ନେଉନ କିଛି ଟଙ୍କା ପାଇଁ, କାହିଁ ଗୋଟେ ଗୋଟେ ଫିଲ୍ମକୁ ହଲ୍ ତ ଯାଉନ ଦେଖିବା ପାଇଁ, କାହିଁ ଗୋଟେ ଗୋଟେ ଫିଲ୍ମକୁ ଖରାପ କହୁଛ, ଆଉ କାହିଁକି ପଛରେ ଭୋଗୁଛ? ଭାଇ, ମୁଁ ପଛରେ ଭୋଗେ ନାହିଁ। ମୁଁ ଯାହା କୁହେ ଡାଇରେକ୍ଟ ଫେସ୍ ଟୁ ଫେସ୍ କହେ। ମୋତେ ଯେଉଁଟା ଭଲ ଲାଗେ ସେଟା କୁହେ, ଯେଉଁଟା ମୋତେ ଭଲ ଲାଗେ ନାହିଁ ସେଟା ମୁଁ କେବେ କୁହେ ନାହିଁ। ଆଉ ନିହାତି ଆପଣଙ୍କ ମତ ରହିବ, ଆପଣଙ୍କ କମେଣ୍ଟ ରହିବ। ବାସ୍, ଏଇଠି ରହୁଛି, ଦେଖାହେବ ନୂଆ ଗୋଟେ। ତାହେଲେ ଏଇଠି ରହୁଛି, ଦେଖାହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଲଭ୍ you friends. କିନ୍ତୁ ସତ କଥା କହିବେ, ଏ ଭୂତ କାହାଣୀ ଭିତରେ ସତରେ କ'ଣ ସେ ଭୂତକୁ ଦେଖେଇବେ ନା କୋଳି ଖାଇ ଫିଲ୍ମକୁ ଶେଷ କରିଦେବେ? ଯଦି କୋଳି ଖାଇ ଫିଲ୍ମ ଶେଷ କରିଦେବେ, ବାସ୍ ଚାଲୁ। କିନ୍ତୁ ହରର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଯାକେ ଆମ ଇଣ୍ଡଷ୍ଟ୍ରି ଉପରେ ହରର ମୁଭି ସେ ବେଷ୍ଟ ମୁଭି କିଛି ଆସିନାହିଁ। ଦେଖାଯାଉ ଇଏ କେତେ ଚେଷ୍ଟା କରୁଛନ୍ତି, ଆଗ ପଇସା ଅସୁଲ କରିପାରୁଛନ୍ତି କି କରିପାରୁନାହାନ୍ତି। କିନ୍ତୁ ୱାଇଫ୍ କୁଆଡ଼େ ଗଲେ? ୱାଇଫ୍ କାହାନ୍ତି? ୱାଇଫ୍ କାହାନ୍ତି? କାହିଁକିନା ଯେଉଁ ଏତେ ଲାଗି ପତି ଘୋଘା କରୁଥିଲେ ୱାଇଫ୍, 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 ୱାଇଫ୍ କାହାନ୍ତି? ଯଦି ୱାଇଫ୍ ନାହାନ୍ତି, ହଜବେଣ୍ଡ କାହାନ୍ତି? କାହା ହଜବେଣ୍ଡ କେଉଁଠି ଥିଲେ, କେବେ ଆସିଥିଲେ, ଆଉ ହଜବେଣ୍ଡ କୁଆଡ଼େ ଗଲେ? ବାସ୍ ସାଙ୍ଗମାନେ, ଖରାପ କହିବାର ଉଦ୍ଦେଶ୍ୟ ନଥିଲା, ଖରାପ ଚିନ୍ତାଧାରା କିଛି ନଥିଲା। ଏବେ ମୋ ଭିଡ଼ିଓର କିଛି ଟପିକ୍ ପୁରା ଚେଞ୍ଜ କରିବି, ଆପଣଙ୍କୁ ନୂଆ ଗୋଟେ ଡିଫରେଣ୍ଟ ଷ୍ଟାଇଲର ଭିଡ଼ିଓ ଦେବି। ତାହେଲେ ଆଜି ପାଇଁ ରହୁଛି ଏଠି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ।